ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ଲୋକ ଓ ସୈନ୍ୟଙ୍କ ପାଇଁ ଶ୍ୱେତଗଙ୍ଗା ତୀର୍ଥରେ ତିଳତର୍ପଣ ଓ ଶ୍ରାଦ୍ଧ ପ୍ରଦାନ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଏହା ସହିତ ବ୍ରାହ୍ମଣ ଓ ସାଧାରଣ ଲୋକଙ୍କୁ ଅନ୍ନଦାନ କରିଥିଲେ ଉଭୟ ୟୁକ୍ରେନ୍ ଓ ରୁଷିଆ ବାସିନ୍ଦା। ରୁଷିଆ ୟୁକ୍ରେନ୍ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ହଜାର ହଜାର ଲୋକ ଓ ସୈନ୍ୟଙ୍କର ମୃତ୍ୟୁ ହେଲାଣି, ହଜାର ହଜାର ଲୋକ ବେଘର ହୋଇଗଲେଣି। ତେଣୁ କିଭଳି ଯୁଦ୍ଧ ବନ୍ଦ ହେବ ଏବଂ ବିଶ୍ୱରେ ଶାନ୍ତି ଫେରିଆସିବ, ସେଥିପାଇଁ ୟୁକ୍ରେନ୍ ଓ ରୁଷିଆର ଲୋକେ ଏକତ୍ରିତ ହୋଇଥିଲେ। ଇଣ୍ଡୋ ରୁଷିଆ ଫ୍ରେଣ୍ଡସିପ୍ ସେଣ୍ଟରର ଡାକ୍ତର ଦେବପ୍ରସାଦ ଦାସ ଏହାର ନେତୃତ୍ୱ ନେଇଥିଲେ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ଲୋକ ଓ ସୈନ୍ୟଙ୍କ ପାଇଁ ଶ୍ୱେତଗଙ୍ଗା ତୀର୍ଥରେ ତିଳତର୍ପଣ ଓ ଶ୍ରାଦ୍ଧ ପ୍ରଦାନ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଏହା ସହିତ ବ୍ରାହ୍ମଣ ଓ ସାଧାରଣ ଲୋକଙ୍କୁ ଅନ୍ନଦାନ କରିଥିଲେ ଉଭୟ ୟୁକ୍ରେନ୍ ଓ ରୁଷିଆ ବାସିନ୍ଦା। ରୁଷିଆ ୟୁକ୍ରେନ୍ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ହଜାର ହଜାର ଲୋକ ଓ ସୈନ୍ୟଙ୍କର ମୃତ୍ୟୁ ହେଲାଣି, ହଜାର ହଜାର ଲୋକ ବେଘର ହୋଇଗଲେଣି। ତେଣୁ କିଭଳି ଯୁଦ୍ଧ ବନ୍ଦ ହେବ ଏବଂ ବିଶ୍ୱରେ ଶାନ୍ତି ଫେରିଆସିବ, ସେଥିପାଇଁ ୟୁକ୍ରେନ୍ ଓ ରୁଷିଆର ଲୋକେ ଏକତ୍ରିତ ହୋଇଥିଲେ। ଇଣ୍ଡୋ ରୁଷିଆ ଫ୍ରେଣ୍ଡସିପ୍ ସେଣ୍ଟରର ଡାକ୍ତର ଦେବପ୍ରସାଦ ଦାସ ଏହାର ନେତୃତ୍ୱ ନେଇଥିଲେ।